ଚୌଦ୍ୱାର କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ରଂଜିତ ମଲ୍ଲିକ ଫୋଣ୍ଡେସନ ତରଫରୁ ରଂଜିତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ନୁଣ୍ଟିକ୍ରି, କେଦାରେଶ୍ୱରୀ ଓ ଶାଳଗାଁଠାରେ ଶୀତଳ ବସ୍ତ୍ର, କମ୍ବଳ ଇତ୍ୟାଦି ବଣ୍ଟନ କରାଯାଇଛି। ପ୍ରାୟ 100 ଗରିବ ଗୁରୁବା ଦରିଦ୍ର ଲୋକମାନଙ୍କୁ ବଣ୍ଟନ କରାଯାଇଛି। ଆଗକୁ ଅନ୍ୟ ସ୍ଥାନ ଚିହ୍ନଟ କରି ଅଭାବୀ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବେ ବୋଲି ରଂଜିତ ମଲ୍ଲିକ ଆଶ୍ୱାସନା ଦେଇଛନ୍ତି। ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଅନିତା କାନୁନଗୋ, ପ୍ରଭାତ ମହାନ୍ତି, ସଞ୍ଜୟ ନାୟକ, ସମୀର ନାୟକ, ଶ୍ରୀକାନ୍ତ ପାଳକ, ଟୁବୁ ବୁଲବୁଲ, ଅନୁରାଗ, ଶୈଳେଶ ମହାନ୍ତି, ଜିତୁ ପରିଡ଼ା, ମମତା ଦିଦି, ନବକିଶୋର ଦାସ, ଶଶିକାନ୍ତ, ରାଜା ଘୋଷ ଏବଂ ଅଫସର ଖାଁ ଉପସ୍ଥିତ ରହି କମଳ ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ।
ରଞ୍ଜିତ ମଲ୍ଲିକ।
କ'ଣ ମାନେ କମଳ ସବୁ?
ଗୋଟେ ଛୋଟ ପ୍ରୟାସ, ଏଇ ଶୀତ ପଡ଼ିଛି, ସେଇ ପାଇଁ ହେଉଛି କିଛି ଶୀତ ବସ୍ତ୍ର ଗରିବ ଲୋକଙ୍କୁ ବାଣ୍ଟିବାକୁ ଆସିଛୁ ଆଉ ସମସ୍ତଙ୍କ ସହଯୋଗ କରି ଆସିଛୁ। ସବୁ ପିଲାମାନେ ଆସୁଛନ୍ତି କଟକ ଚୌଦ୍ୱାରରୁ।
ରଞ୍ଜିତ ବାବୁ ମୋତେ କହିଥିଲେ ଯେ ତମର ସେଠି କିଛି ବସ୍ତି ଅଛି, କିଛି କମଳ ବଣ୍ଟନ କରିବା ଗରିବ ଗୁରୁବା ଲୋକଙ୍କୁ। ସେଇ ହିସାବରେ ମୁଁ ତାଙ୍କୁ ବୁଝି ଦେଇଥିଲି। ସେ ଆସିକି ଆମର ଏଠି ଗୋଟେ ବସ୍ତିରେ କମଳ ବଣ୍ଟନ କରିଥିଲେ।
ଶ୍ରୀକାନ୍ତ ପାକାଲ, ସାମାଜିକ କର୍ମୀ।
କ'ଣ ଏଠି କମଳ ସବୁ?
ଦେଖନ୍ତୁ, ଇଏ ଯେଉଁ ବସ୍ତିଟା ରହିଛି, ଏଇଟା ବସ୍ତି ଆକ୍ଚୁଆଲି ଏଇଟା ପୂର୍ବରୁ ଏଇଟା 19 ନମ୍ବର ୱାର୍ଡ଼, ମାନେ ପୌରପାଳିକାର ଥିଲା। ଏମାନେ ତାକୁ ପରବର୍ତ୍ତୀ ସମୟରେ ବହୁତ ଦିନ ଧରି ପୂର୍ବରୁ ତାକୁ ପଞ୍ଚାୟତକୁ ଦେଇଦେଇଛନ୍ତି। ପଞ୍ଚାୟତରେ ଗୋଟେ ସାଇଟ୍ରେ ଆଗ୍ରାହାଟ ପଞ୍ଚାୟତ ରହିଛି। ଗୋଟେ ସାଇଟ୍ ରହିବା କାରଣରୁ ବାସ୍ତବରେ ଏଠି ଅବହେଳିତ ହେଇକି ରହିଛି। ଅଧେ ଲୋକ ଆବାସ ଯୋଜନା ଘର ପାଇଛନ୍ତି, ଅଧେ ଲୋକ ପାଇନାହାନ୍ତି। ଏମାନଙ୍କ ପାଇଁ ଯେଉଁ ଯେମିତି ଗୋଟେ ଶୌଚାଳୟ, ସୁଲଭ ଶୌଚାଳୟ କରିବା କଥା ନାହିଁ, ପାଣି ଫାଣି ବ୍ୟବସ୍ଥା ନାହିଁ, ବାସ୍ତବରେ ବହୁତ ଅବହେଳିତ ଏମାନେ ହେଇକି ଅଛନ୍ତି। ସେଥିପାଇଁ ଏମାନଙ୍କ ପାଇଁ ଯେଉଁ ଯାହା ଯାହା ଦାବି ମୁତାବକ ସେଇଟା ସବୁ ପରବର୍ତ୍ତୀ କରାଯିବ। ବାକି ଏବେ ଯେହେତୁ ଅବହେଳିତ ସେ ରହିଛନ୍ତି, ସେଥିପାଇଁ ତାଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଉଥିଲା। ଆମ ପାଖରେ ଭାଇ ଆମର ରଞ୍ଜିତ ମଲ୍ଲିକ ଅଛନ୍ତି। ସେ ଜଣେ ସାମାଜିକ କର୍ମୀ ଆଉ ସେ ବିଭିନ୍ନ ଜାଗାରେ ଏସବୁ ଏଇଭଳି ପ୍ରକାର ସାମାଜିକ କାମ ମଧ୍ୟ କରନ୍ତି। ତେଣୁ ଆଜି ସେମାନଙ୍କୁ କମ୍ବଳ ବଣ୍ଟା ହେଲା। ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଯାହା ସବୁ ଦାବି ରହିଛି ବା ତାଙ୍କୁ ସବୁ ଅବହେଳା କରାଯାଇଛି, ସେଗୁଡ଼ିକ ବ୍ଲକ ସହିତ ଯୋଗାଯୋଗ କରାଯାଇ ସେଟା ସବୁ କରାଯିବ।
ସାମାଜିକ କର୍ମୀ ନବକିଶୋର ଦାସ। କଣ ବଣ୍ଟନ ସବୁ? ଇଏ ଆଜି ଏ ଚୌଦ୍ୱାର କଟକର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ ରଞ୍ଜିତ ମଲ୍ଲିକ, ଜଣେ ବିଶିଷ୍ଟ ସାମାଜିକ କର୍ମୀ। ସେ ଅଞ୍ଚଳର ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ। ପଚାରୁଛନ୍ତି ସେ ଅଞ୍ଚଳର କ'ଣ ସମସ୍ୟା ଅଛି ଦେଖନ୍ତୁ, ଆମେ ଯେ ସାମାଜିକ ମଙ୍ଗଳ କାର୍ଯ୍ୟ କ'ଣ କ'ଣ ସାହାଯ୍ୟ କରିପାରିବା। ସେଥିପାଇଁ ମୁଁ ତାଙ୍କୁ ବି କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ରଞ୍ଜିତ ଭାଇଙ୍କୁ ଯେ ଆଜି ଅଞ୍ଚଳ ବୁଝିଛନ୍ତି, ଲୋକଙ୍କ ସମସ୍ୟା କଥା ବୁଝିକିରି, ଦୁଃଖ ବୁଝିକିରି ଆଜି ସେ ଆଜିକି ଗୋଟେ ଛୋଟିଆ ପ୍ରୟାସ, ଯେଉଁ ଜନମଙ୍ଗଳ କାର୍ଯ୍ୟର ଶ୍ରେଷ୍ଠ କାର୍ଯ୍ୟ ଯେ ଏଇ ଶୀତ ବସ୍ତ୍ର ଆଣିକି ଏ ଅଞ୍ଚଳରେ ବାଣ୍ଟିଛନ୍ତି।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।